50 କୋଟି କୁକୁରର ମିଛ କାହାଣୀ। ବେଙ୍ଗାଲୁରୁର ଏସ୍ ସତୀଶ ଦୁନିଆର ସବୁଠୁ ମହଙ୍ଗା କୁକୁର 50 କୋଟି ଟଙ୍କାରେ କିଣିଥିବା ଦାବି କରିଥିବା ବେଳେ ଏହା ମିଛ ବୋଲି ଜଣାପଡ଼ିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତଦନ୍ତରୁ ଏକଥା ସାମ୍ନାକୁ ଆସିଛି। ନିଜର ପବ୍ଲିସିଟି ଷ୍ଟଣ୍ଟ ପାଇଁ ସତୀଶ ଏପରି କପୋଳକଳ୍ପିତ କାହାଣୀ ରଚନା କରିଥିବା ଜଣାପଡ଼ିଛି। କିଛିଦିନ ତଳେ ବେଙ୍ଗାଲୁରୁର ଏସ୍ ସତୀଶ ଦାବି କରିଥିଲେ ଯେ ୱଲ୍ଫ ଡଗ୍ ବା ଗଧିଆ ପରି ଦେଖାଯାଉଥିବା କୁକୁର ତାଙ୍କ ପାଖରେ ରହିଛି। ଏହି କୁକୁରର ନାଁ କାଡାବମ୍ବ ଓକାମି। ଏହା ଏକ ବିରଳ ପ୍ରଜାତିର କୁକୁର ଓ ବିଶ୍ୱର ଏକମାତ୍ର କୁକୁର। ଆମେରିକାରେ ଜନ୍ମଗ୍ରହଣ କରିଥିବା ୱଲ୍ଫ ଡଗ୍କୁ ବେଙ୍ଗାଲୁରୁର 51 ବର୍ଷୀୟ ଏସ୍ ସତୀଶ 4.4 ମିଲିୟନ ପାଉଣ୍ଡ ବା ଭାରତୀୟ ମୁଦ୍ରା 50 କୋଟି ଟଙ୍କାରେ କିଣିଥିବା କହିଥିଲେ। ଗଧିଆ ପରି ଦେଖାଯାଉଥିବା ଏହି କୁକୁର ମାତ୍ର 8 ମାସର ହୋଇଥିବା ବେଳେ ଏହାର ଓଜନ 75 କିଲୋ ଓ 30 ଇଞ୍ଚ ଡେଙ୍ଗା। କାଡାମମ୍ ଓକାମି ପ୍ରତିଦିନ 3 କିଲୋ କଞ୍ଚା ଚିକେନ୍ ଖାଇଥାଏ ବୋଲି କହିଥିଲେ ସତୀଶ। ଏହି ଘଟଣାରେ ଫେମା ଆଇନର ଉଲ୍ଲଂଘନ ସନ୍ଦେହରେ ଇଡି ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଯାଇଥିଲା। ସତୀଶଙ୍କ ଘରେ ପହଞ୍ଚି ତଦନ୍ତ କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ଏହି କାଡାମମ୍ବ ସେଫର୍ଡ କେଉଁଠି ଅଛି ଜାଣିବାକୁ ଚାହିଁଥିଲେ। ୱଲ୍ଫ ଡଗ୍ କିଣିବା ସମ୍ପର୍କିତ କାଗଜପତ୍ର ଯାଞ୍ଚ ପାଇଁ ସତୀଶଙ୍କୁ ମାଗିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ସତୀଶଙ୍କ ପାଖରେ ଓଲ୍ଫ ଡଗ୍ ବା ଗଧିଆ ପରି ଦେଖାଯାଉଥିବା କୁକୁର ନାହିଁ। ଏପରି ଦାମୀ କୁକୁର କିଣିବା ନେଇ କୌଣସି କାଗଜପତ୍ର ମଧ୍ୟ ସେ ଦେଖାଇ ପାରିନଥିଲେ। ସତୀଶ ପବ୍ଲିସିଟି ଷ୍ଟଣ୍ଟ ପାଇଁ ଦାମୀ କୁକୁରର ମିଛ ନାଟକ କରିଥିବା ତଦନ୍ତରୁ ଜଣାପଡ଼ିଛି।